ମାଝୀ ଗୌରୀ ସିବିଓ ରାୟଗଡ଼ା ପକ୍ଷରୁ ଆନ୍ତର୍ଜାତୀୟ ଟ୍ରାଂସଜେଣ୍ଡର ଦୃଶ୍ୟମାନ ଦିବସ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଦେବଦଳାସ୍ଥିତ ସିବିଓ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର 11ଟି ବ୍ଲକର ଶତାଧିକ କିନ୍ନର ଏହି ଉତ୍ସବରେ ଯୋଗଦେବା ସହ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଜାତୀୟ ରାଜପଥରେ ଦେବଦଳା ଗ୍ରାମ ପରିକ୍ରମା କରିଥିଲେ। ଏହି ଦିବସ ପାଳନ କରିବା ପାଇଁ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆବଶ୍ୟକ ସହଯୋଗ ଯୋଗାଇ ଦେଇଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯାଜ୍ଞସେନୀ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅତିଥି ଭାବେ ରାୟଗଡ଼ା ସିଡିପିଓ ମୀନାକ୍ଷୀ ଦାସ ଯୋଗ ଦେଇଥିଲେ। ମାଝୀଗୌରୀ ସିବିଓର ସମ୍ପାଦିକା ପିଙ୍କି ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀ ଗମାଙ୍ଗ କିନ୍ନରମାନଙ୍କ ଉନ୍ନତି ପାଇଁ ସରକାରଙ୍କର କେଉଁ କେଉଁ ଯୋଜନା ରହିଛି, ସେ ବିଷୟରେ ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ପାଣିଗ୍ରାହୀ କିନ୍ନରମାନଙ୍କର ବିଭିନ୍ନ ଅସୁବିଧା ଯାହା ସରକାରୀ ସ୍ତରରେ କରାଯାଇପାରିବ, ତାହା ପଚାରି ବୁଝିବା ସହ ଆଶୁ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ମାଝୀଗୌରୀ ସିବିଓର ପ୍ରୋଗ୍ରାମ ଅଧିକାରୀ ଦୁର୍ଗାବତୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବକୁ ସଫଳ କରିବା ପାଇଁ ସମସ୍ତ କିନ୍ନର ସମାଜ ସହ ଯୋଗ କରିଥିଲେ।
ଏଇଟା ତ ବହୁତ ସୁନ୍ଦର ଅଭିଯାନ। ସେମାନେ ତାଙ୍କର ରାଇଟ୍ସ ପାଇଁ ଲୋକଙ୍କୁ ମାନେ ଜଣାଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଜଣାଉଛନ୍ତି ତାଙ୍କ ଅଧିକାର ଉପରେ କ'ଣ ସେମାନେ ଅଧିକା ବେନିଫିଟ୍ ପାଇପାରିବେ। ତ ଆଜିର ଏଇ ଦିବସ ଉପଲକ୍ଷେ ମୁଁ କହିବି, ସେମାନେ ଯେତେ ସାମ୍ନାକୁ ଆସିବେ, ତାଙ୍କର ଯେତେ ପ୍ରୋବ୍ଲେମ୍ ଉପସ୍ଥାପନା କରିବେ, ସରକାର କିଛିଟା ଏୱେର୍ ହେଇକି ତାଙ୍କୁ ଯେତିକି ବେନିଫିଟ୍ ଦେବା କଥା, ତାଙ୍କର ଅଧିକାରକୁ ସେଇ ହିସାବରେ ଆଗକୁ ସେ ତାର ବ୍ୟବସ୍ଥା କରିବେ।
ଧନ୍ୟବାଦ ଦେବି ଭାରତ ସରକାର ଓ ରାଜ୍ୟ ସରକାରଙ୍କୁ, ଯାହାକି ଆଜି ଆମର ଅନ୍ତର୍ଜାତୀୟ କିନ୍ନର ଦିବସ ଗୋଟେ ପାଳନ କରାଯାଇଛି। ଯେହେତୁ ସରକାରଙ୍କର ବହୁତ ସୁବିଧା ଆମେ ପାଇଛୁ, ଯାହାକି ଆମର ଦେଖନ୍ତୁ, ରେସନ କାର୍ଡ଼ ପାଇଛୁ, ମଧୁବାବୁ ପେନସନ୍ ପାଇଛୁ, ଡିଆର୍ଆଇ ଲୋନ୍ ପାଇଛୁ, ମୁଦ୍ରା ଲୋନ୍ ପାଇଛୁ। ଯେମିତିକି ମା ମାଝୀଗୌରୀ ସିବିଓ ଦ୍ୱାରା ଆମେମାନେ, ମା ମାଝୀଗୌରୀ ସିବିଓ ଦ୍ୱାରା ଆମେମାନେ ପାଇଛୁ ଧୂପକାଠି ଟ୍ରେନିଂ, ଛତୁଆ ଟ୍ରେନିଂ, ଫିନାଇଲ୍ ଟ୍ରେନିଂ ଆଉ ଟେଲରିଂ, କମ୍ପ୍ୟୁଟର, ବ୍ୟୁଟିସିଆନ୍, ଏଇଭଳିଆ ଟ୍ରେନିଂ ଦେଇକି ସ୍ୱାବଲମ୍ବୀ କରିଛୁ। ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କର ଗୋଟେ ଆମର ଦାବି ରହିଲା ଯେ ଆମ ପିଲାଙ୍କୁ, ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ ବାସ ଯଦି ଦେବେ, ବହୁତ ଚିର ଉପକୃତ ରହିବୁ ସରକାରଙ୍କ ପାଖରେ। ଧନ୍ୟବାଦ।
କିନ୍ନରମାନଙ୍କ ପାଇଁ ଯେଉଁ ଯେଉଁ ସେମାନଙ୍କ ବିଭାଗ ମାଧ୍ୟମରେ ସେବା ଅଛି, ସେ ସେବା ସମ୍ପର୍କରେ ସେମାନଙ୍କୁ ଆୱାରନେସ୍ କରିବା ପାଇଁ ସେମାନେ ଆସିଛନ୍ତି। ଏବଂ ଦେଖନ୍ତୁ, ଆମର କିନ୍ନରମାନଙ୍କର ୱେଲଫେୟାର ପାଇଁ, ସେମାନଙ୍କ ରିହାବିଲିଟେସନ୍ ପାଇଁ ଏବଂ ସେମାନଙ୍କର ଅଲରାଉଣ୍ଡର ଡେଭଲପମେଣ୍ଟ ପାଇଁ ଏବଂ ସେମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ସରକାର ଗୋଟିଏ ଆକ୍ଟ କରିଛନ୍ତି, ଯେଉଁଟାକି 2019ରେ ଏ ଆକ୍ଟଟା ପାସ୍ ହେଇଛି। ତାହାକୁ ଆମେ ଯେ Transgenders Protection of Rights Act ବୋଲି ଆମେ କହିବା। ସେ ଆକ୍ଟରେ ଅନେକ ଗୁଡ଼ିଏ ପ୍ରୋଭିଜନ୍ କରାଯାଇଛି, ସେମାନଙ୍କୁ ବିଭିନ୍ନ ବିଭାଗ ମାଧ୍ୟମରେ ବା ବିଭିନ୍ନ ଯୋଜନା ମାଧ୍ୟମରେ ସର୍ଭିସେସକୁ ପ୍ରୋଭାଇଡ଼ କରିବା ପାଇଁ ବା ଫେସିଲିଟେଟ୍ କରିବା ପାଇଁ।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।